ପାତ୍ରପୁର ବ୍ଲକ ଅନ୍ତର୍ଗତ ସୁରଙ୍ଗୀ ପଂଚାୟତରେ ନିର୍ବାଚନ ପ୍ରଚାର ଘର ଘର ବୁଲି ସରପଞ୍ଚ ଏବଂ ସମିତି ସଭ୍ୟାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହି ରାଜନୀତି ରଣାଙ୍ଗନ ପ୍ରଚାର ସୁଚାରୁ ରୂପେ କରୁଛନ୍ତି। ସବ୍ୟସାଚୀ ଉଦଣ୍ଡ ରାୟଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆପଣଙ୍କ ନାଁଟା ଆଜ୍ଞା?
ସୁଶୀଳା ସେଠୀ।
କୋଉ ପଞ୍ଚାୟତ?
ସୁରଙ୍ଗୀ।
କୋଉ ପ୍ରାର୍ଥୀ ରୂପରେ ଆପଣ ରାଜନୀତିର ରଣାଙ୍ଗନ ଲଢ଼ିବାକୁ ଯାଉଛନ୍ତି?
ମୁଁ ସରପଞ୍ଚ ପ୍ରାର୍ଥୀ ରୂପରେ।
କୋଉ ଚିହ୍ନ?
ଖୋଲା ବହି।
ଆପଣ ଯୋଉ ଡୋର ଟୁ ଡୋର ଆପଣ କ୍ୟାମ୍ପେନିଂ କରିବାକୁ ଚାହୁଁଛନ୍ତି, ଲୋକମାନଙ୍କୁ କ'ଣ ବାର୍ତ୍ତା ଦେଉଛନ୍ତି?
ଆମର ଏ ଖୋଲା ବହି ଚିହ୍ନରେ ହିଁ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ଆପଣ ସରପଞ୍ଚ ପ୍ରାର୍ଥିନୀ?
ସରପଞ୍ଚ ପ୍ରାର୍ଥୀ।
ଆଜ୍ଞା, ଆପଣ କୋଉ ପଞ୍ଚାୟତରେ କ'ଣ ଭାବରେ କୋଉ ଚିହ୍ନରେ ରଣାଙ୍ଗନ ଲଢ଼ିବାକୁ ଯାଉଛନ୍ତି? ସୁରଙ୍ଗୀ ପଞ୍ଚାୟତ କୋଉ ପ୍ରାର୍ଥୀ ରୂପରେ? ସମିତି ସଭ୍ୟ। କୋଉ ଚିହ୍ନ? ଟୁଲ ଚିହ୍ନ। ଆପଣଙ୍କ ନାଁଟା ଆଜ୍ଞା?
ଜି ଭାରତୀ।
ଆପଣ କ'ଣ ବିଜେପି ମୋର୍ଚ୍ଚାରେ କ'ଣ ଅଛନ୍ତି?
ନାରୀ ନେତ୍ରୀ ଅଛି।
ନାରୀ ନେତ୍ରୀ ଅଛନ୍ତି ବ୍ଲକର?
ଭାରତୀୟ ଜନତା ପାର୍ଟିରେ ମୁଁ କାମ କରୁଛି।
ଆଚ୍ଛା, ଏ ଯୋଉ କ୍ୟାମ୍ପେନିଂ ଚାଲିଛି, ଡୋର ଟୁ ଡୋର ଚାଲିଛି ବିଜେପିର ସୁରଙ୍ଗୀର ପଞ୍ଚାୟତରେ, ଏଥିରେ ଆପଣଙ୍କ ଭୂମିକା କ'ଣ? ଲୋକମାନଙ୍କୁ କ'ଣ ସୂଚାଇବାକୁ ଚାହିଁବେ?
ଲୋକମାନଙ୍କୁ ସୂଚନା ଦେଉ ଯେ ଯେଉଁ ଦୁର୍ନୀତି ଏବେର ଯେଉଁ ଘର ପ୍ରତି, ଗରିବ ଲୋକର ଘର, ଯାହାର ଘର ଅଛି ଘର ତାଙ୍କର ପ୍ରତି, ଆଉ ଏଇ ଯେଉଁ ବିଧବା ଭତ୍ତା, ହଁ, ଦୁର୍ନୀତି ଭିତରେ ମୁଁ ଲଢ଼ିବାକୁ ଆମେ ଚାହୁଁଛୁ।
ଠିକ୍ ରେସନରେ ଚାଉଳ ମିଳୁନି।
ଗରିବ ଲୋକଟାକୁ ଚାଉଳ ନାହିଁ, ରାସନ ନାହିଁ, 80 ବର୍ଷର ବୁଢ଼ା ବୁଢ଼ୀକି ଭତ୍ତା ନାହିଁ।
5 କେଜି ଚାଉଳକୁ 4 କେଜି ଦିଆହେଉଛି।
ଆଉ ଯାହା ଯେମିତି କରିବା କଥା ଆମେ ଆଗକୁ ସେମିତି ଦୁର୍ନୀତି କରିବୁ।
ଆପଣଙ୍କ ନାଁଟା ଆଜ୍ଞା?
ସନ୍ତୋଷ ଦାସ।
ସନ୍ତୋଷ ଦାସ। କୋଉ ପଞ୍ଚାୟତ?
ସୁରଙ୍ଗୀ ପଞ୍ଚାୟତ।
ଆଚ୍ଛା, ଆମେ ଶୁଣିଲେ ଆପଣ ପୂର୍ବତନ ସରପଞ୍ଚ ଥିଲେ ସୁରଙ୍ଗୀ ପଞ୍ଚାୟତର।
ଥିଲି ମୁଁ 2007 2008।
ଆଚ୍ଛା, ଏବେ ଯୋଉ ପଞ୍ଚାୟତ ନିର୍ବାଚନ ଚାଲିଛି, ଏଠି ଯୋଉ ରଣାଙ୍ଗନରେ ଯୋଉ ଆମର ଯୋଉ କି ଖୋଲା ବହି ଚିହ୍ନରେ ଏବଂ ଯୋଉ ସ୍କୁଲ ଚିହ୍ନରେ ଠିଆ ହେଇଛନ୍ତି ସରପଞ୍ଚ ପ୍ରାର୍ଥୀ ଏବଂ ସମିତି ସଭ୍ୟ ପ୍ରାର୍ଥୀ, ଏମାନଙ୍କୁ କ୍ୟାମ୍ପେନିଂ ଡୋର ଟୁ ଡୋର ଚାଲିଛି, ତ ଏଇ ଡୋର ଟୁ ଡୋର କ୍ୟାମ୍ପେନିଂରେ ଆପଣ କ'ଣ ଏମାନଙ୍କୁ ଆଉ ଲୋକମାନଙ୍କ ଦ୍ୱାରା କ'ଣ ସଚେଇବାକୁ ଚାହୁଁଛନ୍ତି?
ଆମେ ସତ୍ୟ ଚାହୁଁଛୁ ଯେ ଏ ଯେଉଁ ସୁରଙ୍ଗୀ ଯେଉଁ ଗ୍ରାମ ପଞ୍ଚାୟତ ଯେଉଁ ଭ୍ରଷ୍ଟାଚାର ଚାଲିଛି, ଯେଉଁ ଦୁର୍ନୀତି ଚାଲିଛି, ଗରିବ ଲୋକମାନଙ୍କୁ ମାତ୍ର ପଚରା ଯାଉନି, ଭୋଟ ନେଇଯାଉଛନ୍ତି, ଭୋଟ ସରିଲା ପରେ ପଚରା ଯାଉନି, ସେ ବିରୋଧରେ ବର୍ତ୍ତମାନ ଲୋକ ଅଛନ୍ତି।
ଇନ୍ଦିରା ଆବାସ ଦୁର୍ନୀତି।
ପ୍ରତି ସାହିରେ ପ୍ରତି ଗାଁରେ ଲୋକମାନେ ସେ ଦୁର୍ନୀତି ବିରୋଧରେ ଆମେ ଭୋଟ ଦେବୁ, ଦୁର୍ନୀତି ବିରୋଧରେ ଆମେ ଖୋଲା ବହି ଆଉ ସ୍କୁଲ ଚିହ୍ନକୁ ଭୋଟ ଦେବୁ ବୋଲି ସେମାନେ ନିଷ୍ପତ୍ତି ନେଇଛନ୍ତି।
40,000।
ଆମେ ଖାଲି କର୍ମୀ, ଆମେ ଲୋକଙ୍କୁ ଖାଲି ବୁଝାଉଛୁ ଯେ ତମେ ଏମିତି ଆମ ତରଫରୁ ଆମେ କରୁଛୁ, କିନ୍ତୁ ଲୋକମାନେ ଖୋଲାଖୋଲି ଆଗକୁ ବାହାରୁଛନ୍ତି ଯେ ଆମେ ଦୁର୍ନୀତି ବିରୋଧରେ ଭୋଟ ଦେବୁ।
ଆଲୋକ ରଞ୍ଜନ ମଣ୍ଡଳ।
ଆଚ୍ଛା, ଏ ଯୋଉ ଆମର ଯୋଉ ଚାଲିଛି କ୍ୟାମ୍ପେନିଂ ଚାଲିଛି ଡୋର ଟୁ ଡୋର, ଏଥିରେ ଆପଣଙ୍କର ଭୂମିକା କ'ଣ? ଲୋକମାନଙ୍କୁ କ'ଣ ସୂଚାଇବାକୁ ଚାହୁଁଛନ୍ତି?
ଲୋକମାନଙ୍କୁ ଏହା ସୂଚାଇବାକୁ ଚାହୁଁଛି, ଆମର ଯିଏ ପୂର୍ବତନ ସରପଞ୍ଚ ଥିଲେ, ବର୍ତ୍ତମାନ ବହୁତ ଦୁର୍ନୀତିରେ ଆଉ ବ୍ୟଭିଚାର ଚାଲିଛି। ପ୍ରତି ଆମର ଯେଉଁ ରାସନ ବଣ୍ଟା ହେଉଛି, ସେଥିରେ 5 କେଜି ପ୍ରକୃତ ରୂପେ ଲୋକଙ୍କୁ ମିଳୁନାହିଁ। 5 କେଜି ବଦଳରେ 4 କେଜି ଦିଆହେଉଛି, ବୁଝିଲେ। ଆଉ ଯେଉଁ ଇନ୍ଦିରା ଆବାସ ଯେଉଁ ଦିଆ ଚାଲିଛି ଲୋକମାନଙ୍କଠୁ, ସେମାନଙ୍କଠୁ ପ୍ରତ୍ୟେକ ଲୋକଙ୍କଠୁ 20,000 ଟୁ 30,000 ଟଙ୍କାରେ ଗ୍ରହଣ କରାଯାଉଛି।
10,000 ନେଉଛନ୍ତି।
ଏହା କେତେ ଦୂର ଯୁକ୍ତିଯୁକ୍ତ? ପ୍ରକୃତ ହିତାଧିକାରୀ ଏଥିରୁ ବଞ୍ଚିତ ପାଉଛନ୍ତି। କେବଳ ଦଳୀୟ ସମର୍ଥନ ଦେଖିକିରି ଆମର ଇନ୍ଦିରା ଆବାସ ଗୃହ ଦିଆଯାଉଛି। ଏସବୁ ବହୁତ ଗୁଡ଼ିଏ ସମସ୍ୟା ଅଛି, ବୁଝିଲେ। ଆଉ ସମସ୍ୟା ମାନେ ବହୁତ ସମସ୍ୟା।
ତାହେଲେ ସୁରଙ୍ଗୀ ପଞ୍ଚାୟତରେ ତ ସୁରଙ୍ଗୀ ପଞ୍ଚାୟତ
ପାଣିର ବିଶେଷ ସମସ୍ୟା ହେଉଛି ପାଣି। ପ୍ରତି ମାନେ କେବେ ନା କେବେ ପ୍ରତିଦିନ ସମସ୍ୟା ରହୁଛି ପାଣିର ସମସ୍ୟା। ଭଲ ରୂପେ ଠିକ୍ ରୂପେ ପିଇବା ପାଣି ଟୋପେ ଲୋକ ପାଇପାରୁନାହାନ୍ତି। ଏଇସବୁ ସମସ୍ୟା ଭର୍ତ୍ତି ହେଇକି ରହିଛି ଆଉ ଷଡ଼ଙ୍ଗୀ ପଞ୍ଚାୟତରେ।
ସୁରଙ୍ଗୀ ପଞ୍ଚାୟତ ଯୋଉ ଯୋଉ ସମସ୍ୟା ଅଛି, ତାହାକୁ ଆଗରୁ କେବେ ପ୍ରଶାସନକୁ ଜଣାଇଥିଲେ କି?
ପ୍ରଶାସନ ଜଣାଇଥିଲେ ମଧ୍ୟ କ'ଣ ହେବ? ସେସବୁ ଦୁର୍ନୀତିରେ ପୁରା ଲିପ୍ତ, ଆଉ କିଏ କାହା ଗୁହାରି ଶୁଣିବାକୁ ନାହାନ୍ତି।
ତ ପ୍ରଶାସନ ମଧ୍ୟ ଶାସକ ଦଳଙ୍କର
ଶାସକ ଦଳ ହାତ ବାରିସି ସାଜିଛି।
ଧନ୍ୟବାଦ।